ଫୋକାଡ଼ି ଦିଏ ଓଡ଼ିଶାରେ। ଓଡ଼ିଶା ସାରା ସେ ଫୋକାଡ଼ିଛି। ତାର କେତେ ଅଛି ସେ ଜିନିଷ ମୁଁ ବି ଚିନ୍ତା କରିପାରେନି। ଆଉ ବହୁତ ଲୋକ କୁଣ୍ଟି ସାଉଣ୍ଟିକି ନେଇଛନ୍ତି, ତା କଥାକୁ ମୁଣ୍ଡ ଭିତରେ ରଖିଛନ୍ତି। ଆଜି ସବୁଯାକ ରୁଣ୍ଡେଇ ସାଉଣ୍ଟିକି ତାରି ଭିତରେ ସେଇ କଥାକୁ ସବୁ ପୂରେଇ ଦେଇଛନ୍ତି। ଆପଣ ଦେଖି ଚାଲନ୍ତୁ। ମୁଁ ଏତିକି କହିକି ରଖୁଛି, ଆଉ ବେଶୀ କିଛି କହିପାରିବିନି। ଆଜି ଦେଖନ୍ତୁ ଓଡ଼ିଶାର ଚର୍ଚ୍ଚିତ ଚେହେରା ନିଶା ମହାରଣା। ଆଜି କଂଗ୍ରେସ ଭବନରେ ତାର ଯେତେ ଗୁଡ଼ିଏ କଥା ତା ରଙ୍ଗ ଛଡ଼େଇ ଦେଇଛନ୍ତି। ବାବୁ ଚୁପ୍ କରି କରେଇ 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 ଲୋକକୁ ଗୋଡ଼େଇ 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 ତାକୁ ବିଦା କରିଛନ୍ତି। ସେ ଲୋକକୁ ଯେଉଁଭଳି ପାଇଯାଇଛି, ଯାହାଫଳରେ କି ଆଜି ଓଡ଼ିଶାରେ ବହୁତ ଲୋକ ଯେଉଁମାନେ ଏ କଥାକୁ ବିରୋଧ କରିଛନ୍ତି, ସେଇମାନେ ହିଁ ନିଶା ମହାରଣାର ଆଜି ଅବସ୍ଥା ଦେଖିକି ବହୁତ ଖୁସି ହେଇଥିବେ। ଆଉ ନିଶା ମହାରଣା ସପକ୍ଷରେ ବି ମଧ୍ୟ କିଛି ଲୋକ ଥିବେ। ମୁଁ ତ ଏସବୁ କଥା କହିବା ପାଇଁ ଚାହେଁ ନାହିଁ, କାରଣ ଇଏ ସୋସିଆଲ ମିଡ଼ିଆଟାକୁ ସେ ଯେଉଁଭଳି ପ୍ରକାର ଅପପ୍ରଚାର କରୁଥିଲେ, ହୟତ ମୁଁ ଆଜି ଦେଖିକି ବହୁତ ଖୁସି ଅନୁଭବ କରିଛି। ସେ ଲୋକକୁ ଏଇଭଳିଆ ନିହାତି ଦରକାର ଥିଲା। ଆଉ ମୁଁ କ'ଣ କହିବି, ମୋତେ ଆଜି ଏତିକି ଦେଖିକି ବହୁତ ଖୁସି ଲାଗିଛି। ନିଶା ମହାରଣା ସେ କାହାରିକି ଓଡ଼ିଶାରେ ବାଦ ଦିଅନ୍ତିନି। ଯିଏ ବି ତା ବିରୁଦ୍ଧରେ ପଦେ ବି କହେ ନା, ସିଏ ତାର ଅବସ୍ଥା ଘାଇଲା କରିଦିଅନ୍ତି। ସେ ଯେଉଁ ଭାଷା ପ୍ରାୟ ସେ କେଉଁଠୁ ଆଣିକି ଏତେ କଥା ସେ କହନ୍ତି, ମୁଁ ବି ଚିନ୍ତା କରିପାରେନି। ଏସବୁ ମଣିଷ ଅଙ୍ଗରେ ଯେଉଁ ଗୁପ୍ତ ଜିନିଷ ଅଛି, ସବୁ ସେ କାଢ଼ିକି ଫୋକାଡ଼ି ଦିଏ ଓଡ଼ିଶାରେ। ଓଡ଼ିଶା ସାରା ସେ ଫୋକାଡ଼ିଛି। ତାର କେତେ ଅଛି ସେ ଜିନିଷ ମୁଁ ବି ଚିନ୍ତା କରିପାରେନି। ଆଉ ବହୁତ ଲୋକ କୁଣ୍ଟି ସାଉଣ୍ଟିକି ନେଇଛନ୍ତି, ତା କଥାକୁ ମୁଣ୍ଡ ଭିତରେ ରଖିଛନ୍ତି। ଆଜି ସବୁଯାକ ରୁଣ୍ଡେଇ ସାଉଣ୍ଟିକି ତାରି ଭିତରେ ସେଇ କଥାକୁ ସବୁ ପୂରେଇ ଦେଇଛନ୍ତି। ଆପଣ ଦେଖି ଚାଲନ୍ତୁ। ମୁଁ ଏତିକି କହିକି ରଖୁଛି, ଆଉ ବେଶୀ କିଛି କହିପାରିବିନି।
ଆଉ ଖୁନ୍ଦା ଚଲିଛୁ।
ଡବୁରୁ।
ଆମେ କେଡ଼େ
ଆଉ ଆସିବୁନି ଏଠି। ଧନ୍ଦା ଲଗେଇଛୁ। ପଳା।